ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମୋ ଘର ନାମରେ ଏକ ନୂଆ ଯୋଜନା ଆରମ୍ଭ ହୋଇଛି, ସେଇ ମୋ ଘର ଯୋଜନା ସମ୍ପର୍କରେ ଆପଣମାନେ ଭିଡ଼ିଓରୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ପାଇବେ କି ମୋ ଘର ଯୋଜନା କ'ଣ ଅଟେ, ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିପାରିବ, ସହାୟତା ରାଶି ପାଇବା ପାଇଁ ଆପଣ କିପରି ଅନଲାଇନରେ ଆବେଦନ କରିବେ, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, କେଉଁମାନେ ଯୋଗ୍ୟ ଅଟନ୍ତି ମୋ ଘର ଯୋଜନା ମାଧ୍ୟମରେ ଗୃହ ଋଣ ବା ସହାୟତା ରାଶି ପାଇବା ପାଇଁ, କେଉଁ ହିତାଧିକାରୀମାନେ ଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଆପଣ କେତେ ବର୍ଷ ମଧ୍ୟରେ ଆପଣ ଋଣ ପରିଶୋଧ କରିପାରିବେ, କେତେ ଟଙ୍କା ସବସିଡ଼ି ରହିଛି, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଜାଣିବାକୁ ପାଇବେ ଏଇ ମୋ ଘର ଯୋଜନା ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଆମେ ପ୍ରଥମେ ଜାଣିବା କି ମୋ ଘର ଯୋଜନା କ'ଣ ଅଟେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ହେଇନାହାନ୍ତି, ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କୁ ପକ୍କା ଘର ମିଳିପାରିନି, ତେବେ ନିହାତି ଭାବରେ ଆପଣମାନେ ମୋ ଘର ଯୋଜନା ମାଧ୍ୟମରେ ସବସିଡ଼ିରେ ଗୃହ ଋଣ ବା ହୋମ୍ ଲୋନ୍ ପାଇଁ ଆବେଦନ କରିପାରିବେ। ଏଇ ମୋ ଘର ଯୋଜନା ମାଧ୍ୟମରେ ଆପଣଙ୍କୁ ସବସିଡ଼ିରେ ଗୃହ ଋଣ ମିଳିପାରିବ। ଦେଖନ୍ତୁ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଟଙ୍କା ସବସିଡ଼ି ମିଳିବ, କେଉଁ କାଟାଗୋରୀ ପାଇଁ କେତେ ଟଙ୍କା ସବସିଡ଼ି ରହିଛି, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଜାଣିବାକୁ ପାଇବେ। ଯାହା ରହିଛି ଆପଣଙ୍କ ମନରେ ଡାଉଟ୍ ରହିଛି ମୋ ଘର ଯୋଜନା ବିଷୟରେ, ବାସ୍ ଖାଲି ଭିଡ଼ିଓକୁ ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତି। ଦେଖନ୍ତୁ, ଆପଣ ଏଇ ଗୃହ ଋଣ ପାଇଁ ଯେଉଁ ସବସିଡ଼ି ରାଶି ପାଇବେ, ସେଇ ସବସିଡ଼ି ରାଶି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କ ପାଣ୍ଠିରୁ ହିଁ ଦିଆଯିବ। ତାପରେ ଦେଖନ୍ତୁ, ଆପଣ ସବସିଡ଼ି ରାଶି ବା ହୋମ୍ ଲୋନ୍ ପାଇସାରିବା ପରେ ହିତାଧିକାରୀମାନେ କ'ଣ କରିବେ ନା ଋଣ ନେଇ ନୂଆ ଘର ତିଆରି କରିପାରିବେ କିମ୍ବା ପୁରୁଣା ଘର ସମ୍ପ୍ରସାରଣ, ଯଦି ଆପଣଙ୍କର କିଛି ପୁରୁଣା ଘର ଅଛି, ସେ ପୁରୁଣା ଘରର ସମ୍ପ୍ରସାରଣ କରିପାରିବେ କିମ୍ବା ତା'ର ଉନ୍ନତିକରଣ କରିପାରିବେ, ଏ ଟଙ୍କାକୁ ସେ କାର୍ଯ୍ୟରେ ଲଗାଇ ପାରିବେ। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ କଥା, ଆପଣ ଏଇ ମୋ ଘର ଯୋଜନା ମାଧ୍ୟମରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ପାଇପାରିବେ, ବ୍ୟାଙ୍କ ଋଣ ପାଇପାରିବେ। ମନେ ରଖନ୍ତୁ, ଏଇ ମୋ ଘର ଯୋଜନାରେ ଆପଣ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ଏ ଟଙ୍କାଟି ସମ୍ପୂର୍ଣ୍ଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିବ। ତାପରେ ଦେଖନ୍ତୁ, ଯେତେବେଳେ ଆପଣ ଏଇ ଋଣ ପାଇଯାଉଛନ୍ତି, ସେ ଋଣକୁ ଆପଣଙ୍କୁ 10 ବର୍ଷ ମଧ୍ୟରେ ପରିଶୋଧ କରିବାକୁ ପଡ଼ିବ ବା ଶୁଝିବାକୁ ପଡ଼ିବ। ଆପଣଙ୍କ ବହୁତ ଟାଇମ୍ ଅଛି, 10 ବର୍ଷ ମଧ୍ୟରେ ଆପଣ ଋଣ ପରିଶୋଧ କରିପାରିବେ। ତାପରେ ଦେଖନ୍ତୁ, ଏଇ ବ୍ୟାଙ୍କ ଋଣ ପାଇବା ପାଇଁ ଆପଣଙ୍କର 4ଟି ସ୍ଲାବ୍ ରହିଛି। ହିତାଧିକାରୀମାନେ ଚାହିଁଲେ ଘର ତିଆରି ପାଇଁ 1 ଲକ୍ଷ ଟଙ୍କା ପାଇଁ ଲୋନ୍ ପାଇଁ ଆବେଦନ କରିପାରିବେ କିମ୍ବା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ପାଇଁ ଆବେଦନ କରିପାରିବେ। ସେଇଭଳି ତୃତୀୟ ସ୍ଲାବ୍ ହେଉଛି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇଁ ମଧ୍ୟ ଲୋନ୍ ପାଇଁ ଆବେଦନ କରିପାରିବେ ଏବଂ ସର୍ବାଧିକ 3 ଲକ୍ଷ ଟଙ୍କା ପାଇଁ ମଧ୍ୟ ଋଣ ପାଇଁ ଆବେଦନ କରିପାରିବେ। ଏଇଭଳି 4ଟି ସ୍ଲାବ୍ ରହିଛି, 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ସର୍ବାଧିକ। ଏଇସବୁ ଟଙ୍କା ପାଇଁ ଆପଣ ଲୋନ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏବେ ଆମେ ଜାଣିବା କି ମୋ ଘର ଯୋଜନା ମାଧ୍ୟମରେ ଆପଣ କେତେ ଟଙ୍କା ଋଣ ପାଇଁ ଆବେଦନ କଲେ କେତେ ଟଙ୍କା ସବସିଡ଼ି ପାଇପାରିବେ। ଦେଖନ୍ତୁ, ପ୍ରଥମ କଥା, ଯଦି ଆପଣ 1 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ପାଇଁ ଆବେଦନ କରୁଛନ୍ତି, 1 ଲକ୍ଷ ଟଙ୍କା ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କର କାଟାଗୋରୀ ଜେନେରାଲ ରହିଛି ବା ଆପଣ ସାଧାରଣ ବର୍ଗର ଅଟନ୍ତି, ସେ କ୍ଷେତ୍ରରେ ଆପଣଙ୍କର 30,000 ଟଙ୍କାର ସବସିଡ଼ି ମିଳିବ। ତାପରେ ଦେଖନ୍ତୁ, ଯଦି ଆପଣ 1 ଲକ୍ଷ ଟଙ୍କା ପାଇଁ ଲୋନ୍ ପାଇଁ ଆବେଦନ କରୁଛନ୍ତି, କିନ୍ତୁ ଆପଣଙ୍କର କାଟାଗୋରୀ ଅନୁସୂଚିତ ଜାତି କିମ୍ବା ଜନଜାତି ବା ଭିନ୍ନକ୍ଷମ, ଆପଣ ଏଇଭଳି କାଟାଗୋରୀ ବିଲଙ୍ଗ କରୁଛନ୍ତି, ତ ଆପଣ ସେ କ୍ଷେତ୍ରରେ 40,000 ଟଙ୍କାର ସବସିଡ଼ି ପାଇପାରିବେ ଯଦି ଆପଣ 1 ଲକ୍ଷ ଟଙ୍କା ପାଇଁ ଆବେଦନ କରୁଛନ୍ତି। ସେମିତି ଯଦି ଆପଣ 1.5 ଲକ୍ଷ ଟଙ୍କା ଲୋନ୍ ପାଇଁ ଆବେଦନ କରୁଛନ୍ତି ଏବଂ ଆପଣଙ୍କ କାଟାଗୋରୀ ସାଧାରଣ ବର୍ଗର ଅଟେ ବା ଆପଣ ସାଧାରଣ ବର୍ଗର ଅଟନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ 45,000 ଟଙ୍କାର ସବସିଡ଼ି ମିଳିପାରିବ। ସେମିତି ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ଲୋକମାନଙ୍କ ପାଇଁ 55,000 ଟଙ୍କାର ସବସିଡ଼ି ରହିଛି। ତୃତୀୟରେ ଆପଣ ଯଦି 2 ଲକ୍ଷ ଟଙ୍କା ଲୋନ୍ ପାଇଁ ଆବେଦନ କରୁଛନ୍ତି, ବ୍ୟାଙ୍କ ଋଣ ପାଇଁ ଆବେଦନ କରୁଛନ୍ତି, 2 ଲକ୍ଷ ଟଙ୍କାରେ ଆପଣଙ୍କର ସାଧାରଣ ବର୍ଗର ପାଇଁ ରହିଛି, ସାଧାରଣ ବର୍ଗର ଲୋକଙ୍କ ପାଇଁ ରହିଛି 60,000 ଟଙ୍କାର ସବସିଡ଼ି। ସେମିତି ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ପରିବାର ପାଇଁ ରହିଛି 70,000 ଟଙ୍କାର ସବସିଡ଼ି। ସେମିତି ସର୍ବାଧିକ ଯଦି ଆପଣ 3 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ପାଇଁ ଆବେଦନ କରୁଛନ୍ତି ମୋ ଘର ଯୋଜନା ମାଧ୍ୟମରେ, ଆପଣଙ୍କୁ ସାଧାରଣ ବର୍ଗ ଆପଣ ଅଟନ୍ତି, ସେ କ୍ଷେତ୍ରରେ ଆପଣଙ୍କର 60,000 ଟଙ୍କାର ସବସିଡ଼ି ମିଳିପାରିବ। ଆଉ ଯଦି ଆପଣ ଅନୁସୂଚିତ ଜାତି, ଜନଜାତି ବା ଭିନ୍ନକ୍ଷମ ଏଇ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ 70,000 ଟଙ୍କାର ସବସିଡ଼ି ମିଳିପାରିବ। ଦେଖନ୍ତୁ, ଏବେ ଆମେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା, ଏଇ ମୋ ଘର ପାଇଁ ଯୋଗ୍ୟତା କ'ଣ ରହିଛି। କାରଣ ଆପଣ ଏଇ ମୋ ଘର ଯୋଜନାରେ ବ୍ୟାଙ୍କ ଋଣ ପାଇଁ ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ କେଉଁ ହିତାଧିକାରୀମାନେ ଯୋଗ୍ୟ ଅଟନ୍ତି ଲୋନ୍ ପାଇବା ପାଇଁ। ଦେଖନ୍ତୁ, ଆପଣଙ୍କର ଯଦି ପୂର୍ବରୁ ଚାଳ ଛପର ଘର ଥିଲା ବା ଆପଣ କଚା ଘରେ ରହୁଥିଲେ କିମ୍ବା ଆପଣଙ୍କର ଗୋଟିଏ କୋଠରୀ ଥିବା ପକ୍କା ଘର ସେଇ ଘରେ ରହୁଥିଲେ, ଯେଉଁ ଗୋଟିଏ ବଖରା ଥିବା ଘରେ ରହୁଥିଲେ, କୋଠା ଘରେ ରହୁଥିଲେ, ସେ କ୍ଷେତ୍ରରେ ଆପଣ ଏଇ ମୋ ଘର ଯୋଜନାରେ ଲୋନ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତାପରେ ଦେଖନ୍ତୁ, ଦ୍ୱିତୀୟ କଥା, କୌଣସି ଗୃହ ନିର୍ମାଣ ଯୋଜନାରେ ସରକାରଙ୍କ ଠାରୁ ଆପଣ ଯଦି ପୂର୍ବରୁ ସହାୟତା ପାଇଥିବେ ବା ଆପଣ କୌଣସି ଆବାସ ଯୋଜନାରେ ସାମିଲ ହୋଇଥିବେ, ସେ ଆବାସ ଯୋଜନାର ହିତାଧିକାରୀ ହୋଇଥିବେ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଆପଣ ଯଦି ପୂର୍ବରୁ ସାମିଲ ହୋଇଥିବେ, ସେ କ୍ଷେତ୍ରରେ ଆପଣ ଆଉ ଟଙ୍କା ପାଇପାରିବେ ନାହିଁ, ଏଇ ବ୍ୟାଙ୍କ ଋଣ ପାଇଁ ଆପଣ ଯୋଗ୍ୟ ହେବେ ନାହିଁ।
ତାପରେ ଦେଖନ୍ତୁ, ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ପାଇଁ, 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିଲେ ଆପଣ ଯୋଗ୍ୟ ହୋଇପାରିବେ। ଯେମିତି ଆପଣମାନେ ପୂର୍ବରୁ ଜାଣିଥିବେ କି ଇନ୍ଦିରା ଆବାସ ଯୋଜନାରେ ପୂର୍ବରୁ 22,000 ଟଙ୍କାର ସହାୟତା ରାଶି ମିଳୁଥିଲା। ତେଣୁ ସେ କ୍ଷେତ୍ରରେ ଆମେ କହିପାରିବା କି ଯଦି ଆପଣ 70,000 ଟଙ୍କାରୁ କମ୍ ପରିମାଣର ସହାୟତା ପାଇଥିଲେ, ସେ କ୍ଷେତ୍ରରେ ଆପଣ ଯୋଗ୍ୟ ହୋଇପାରିବେ। ମୋ ଘର ଯୋଜନା ମାଧ୍ୟମରେ ଆପଣ ଲୋନ୍ ପାଇପାରିବେ, ବ୍ୟାଙ୍କ ଋଣ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ପରିବାରର ଆପଣଙ୍କର ମାସିକ ଆୟ 25,000 ଟଙ୍କାରୁ କମ୍ ହୋଇଥିବ, ସେ କ୍ଷେତ୍ରରେ ଆପଣ ଯୋଗ୍ୟ ହୋଇପାରିବେ। ତାପରେ ବ୍ୟକ୍ତିଗତ ବ୍ୟବହାର ପାଇଁ ଆପଣ କୌଣସି ଅଣବ୍ୟବସାୟିକ ଚାରିଚକିଆ ଯାନ କିଣିନଥିବେ। ତାପରେ ଦେଖନ୍ତୁ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ ଏବଂ ଶେଷରେ ଆପଣଙ୍କର 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ। ଏହିସବୁ କ୍ଷେତ୍ରରେ ଆପଣଙ୍କର ଯୋଗ୍ୟ ବିବେଚିତ ହେବେ ମୋ ଘର ଯୋଜନା ପାଇଁ ବ୍ୟାଙ୍କ ଋଣ ପାଇଁ ଆବେଦନ କରିବା ପାଇଁ। ଦେଖନ୍ତୁ, ଏବେ ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା, ଆପଣ ମୋ ଘର ଯୋଜନାରେ ବ୍ୟାଙ୍କ ଋଣ ପାଇବା ପାଇଁ ଅନଲାଇନରେ କିପରି ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ପୂର୍ବରୁ ଜାଣିଛନ୍ତି, ଏହି ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। rhodisha.gov.in/ମୋଘର ଲେଖି ଆପଣ ସର୍ଚ୍ଚ କରିଦେବେ, ଏହି ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇନି। କେବେ ଆରମ୍ଭ ହେବ ଆମେ ଜାଣିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏହି ବ୍ୟାଙ୍କ ଋଣ ପାଇବା ପାଇଁ ଆବେଦନ ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ୱେବସାଇଟ୍ କହିଲି ସେ ୱେବସାଇଟ୍ରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରିବାକୁ ପଡ଼ିବ, ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆବେଦନ ପ୍ରକ୍ରିୟା କେବେ ଆରମ୍ଭ ହୋଇଯାଉଛି ନା ଆଗାମୀ ଜୁନ୍ 16 ତାରିଖ, ଆସନ୍ତା ଜୁନ୍ 16 ତାରିଖ ଠାରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପଣ ବ୍ୟାଙ୍କ ଋଣ ପାଇଁ ଜୁନ୍ 16 ତାରିଖ ପରଠାରୁ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଦେଖନ୍ତୁ, ଆଗକୁ ଆମେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଦେବା, ଆପଣମାନେ ସହଜରେ ବୁଝିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିପାରିବେ। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ତାପରେ ଆପଣ ଭିଡ଼ିଓ ଦେଖିସାରିଲା ପରେ ଅନଲାଇନରେ ଆବେଦନ କରିପାରିବେ ବ୍ୟାଙ୍କ ଋଣ ପାଇଁ। ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ, କାହାକୁ ପଇସା ଦେବାକୁ ପଡ଼ିବ ନାହିଁ। ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଜୁନ୍ 16 ପରେ ଆମେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବା। ତାପରେ ଦେଖନ୍ତୁ, ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। ଯେମିତିକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତେବେ ଆପଣ ମୋ ସେବା କେନ୍ଦ୍ର ଜରିଆକୁ ମୋ ସେବା କେନ୍ଦ୍ରକୁ ଯାଇ ବା ମୋ ସେବା କେନ୍ଦ୍ର ଜରିଆରେ ଆବେଦନ କରିପାରିବେ। କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ଏବେ ଜାଣିବା। ଦେଖନ୍ତୁ, ଆବେଦନକାରୀଙ୍କୁ ଆଧାର କାର୍ଡ଼, ତାଙ୍କର passport, passport size photo, KYC document ଦେବାକୁ ପଡ଼ିବ। ତାପରେ ତା ସହିତ ଜମି ରେକର୍ଡ଼ ସାଙ୍ଗକୁ ଆପଣଙ୍କୁ ଆପଣଙ୍କର ଆୟ ପ୍ରମାଣପତ୍ର, ତା ସମ୍ପର୍କିତ ମଧ୍ୟ କାଗଜପତ୍ର, ସେଠାରେ ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଦରକାର ହେବ। ଯଦି ଆପଣ ଭିନ୍ନକ୍ଷମ ହୋଇଥିବେ କିମ୍ବା ଆପଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବା ଜାତିରେ ସେ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଭିନ୍ନକ୍ଷମ ଡକୁମେଣ୍ଟ ଦେବାକୁ ପଡ଼ିବ ବା ଜାତିଗତ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ସବୁକିଛି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯେବେ ଆବେଦନ ଆରମ୍ଭ ହୋଇଯିବ ଆମେ ଆବେଦନ କରିବା ଏବଂ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ଏହି ଭିଡ଼ିଓରେ ଭାବୁଛି ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିଥିବେ, ମୋ ଘର ଯୋଜନା କ'ଣ ଅଟେ, କିଏ ଯୋଗ୍ୟ ଅଟନ୍ତି, କେତେ ଟଙ୍କା ପାଇପାରିବେ, କେତେ ବର୍ଷ ଭିତରେ ଆପଣଙ୍କୁ ଋଣ ପରିଶୋଧ କରିବାକୁ ପଡ଼ିବ, ସବସିଡ଼ି କେତେ ରହିଛି। ଯଦି ଆଉ କିଛି ଡାଉଟ୍ ରହିଯାଇଛି ମୋ ଘର ଯୋଜନାକୁ ନେଇ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିହାତି ଆପଣଙ୍କର କମେଣ୍ଟର ମୁଁ ରିପ୍ଲାଏ ଦେବି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।